ଖୋଲିବାକୁ ବ୍ରିଟେନର ବଡ଼ ବୈଠକ। ଭାରତ ସମେତ 60 ଦେଶ ସାମିଲ ହୋଇଥିବା ସୂଚନା। ଭାରତ କହିଲା, ଯୁଦ୍ଧ ନୁହେଁ, କୂଟନୀତି ହିଁ ଏକମାତ୍ର ରାସ୍ତା। ଏପଟେ ଇରାନ ସହ ସିଧାସଳଖ କଥା ହେଉଛି ନୂଆଦିଲ୍ଲୀ। ପଶ୍ଚିମ ଏସିଆରେ ଦିନକୁ ଦିନ ବଢ଼ି ଚାଲିଥିବା ଉତ୍ତେଜନା ଏବଂ ଅନ୍ତର୍ଜାତୀୟ ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ପ୍ରସଙ୍ଗରେ ବ୍ରିଟେନର ବୈଦେଶିକ ସଚିବଙ୍କ ଦ୍ୱାରା ଏକ ବଡ଼ ଆନ୍ତର୍ଜାତିକ ବୈଠକ ଡକାଯାଇଥିଲା। ବିଶ୍ୱ ଅର୍ଥନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁଣି ଥରେ ଖୋଲିବା ପାଇଁ ବିଶ୍ୱସ୍ତରରେ ବଡ଼ କସରତ ଆରମ୍ଭ ହୋଇଛି। ବ୍ରିଟେନର ବୈଦେଶିକ ମନ୍ତ୍ରୀ ୟଭେଟ୍ କୁପରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ଭାରତ ସମେତ ବିଶ୍ୱର 60ଟି ଦେଶ ଭାଗ ନେଇଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏହି ଆଲୋଚନାରେ ସାମିଲ ହୋଇଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି।
UK side has invited several countries, which also includes India, for talks on the Strait of Hormuz. From our side, Foreign Secretary is attending the meeting. We are in touch with Iran and other countries there to see how best we can get unimpeded transit and safe transit for our ships, which are carrying products including LPG, LNG and other products. Through this conversation that we've had over the last several days, we've had 6 Indian ships which have been able to safely cross Hormuz, and we continue to be in touch with relevant parties.
ବ୍ରିଟେନର ବୈଦେଶିକ ମନ୍ତ୍ରୀ ୟଭେଟ୍ କୁପର କହିଛନ୍ତି ଯେ ଇରାନର ଏହି ଅବରୋଧ କାରଣରୁ ବିଶ୍ୱର ଯୋଗାଣ ଶୃଙ୍ଖଳ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏହି ରୁଟ୍ ବନ୍ଦ ହେବା ଯୋଗୁଁ ପ୍ରାୟ 2000 ଜାହାଜ ଏବଂ ସେଥିରେ ଥିବା ପ୍ରାୟ 20,000 ନାବିକ ଅଟକି ରହିଛନ୍ତି। ଏପର୍ଯ୍ୟନ୍ତ 25ରୁ ଅଧିକ ଜାହାଜ ଉପରେ ଆକ୍ରମଣ ହୋଇସାରିଛି। ଏସିଆ ପାଇଁ ଏଲ୍ଏନ୍ଜି, ଆଫ୍ରିକା ପାଇଁ ସାର ଏବଂ ପୁରା ବିଶ୍ୱ ପାଇଁ ଜେଟ୍ ଫୁଏଲ୍ ଯୋଗାଣ ପ୍ରଭାବିତ ହୋଇଛି, ଯାହା ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ବିପଦ।
The Foreign Secretary will host a meeting that brings those nations together for the first time, where we will assess all viable diplomatic and political measures that we can take to restore freedom of navigation, guarantee the safety of trapped ships and seafarers, and resume the movement of vital commodities.
ଏହି ସଙ୍କଟରୁ ବାହାରିବା ପାଇଁ ଭାରତ ବୈଠକରେ ଏକ ସରଳ ଓ ପ୍ରଭାବଶାଳୀ ମନ୍ତ୍ର ଦେଇଛି। ବୈଦେଶିକ ସଚିବ କହିଛନ୍ତି ଯେ ଯୁଦ୍ଧ କୌଣସି ସମାଧାନ ନୁହେଁ। ଏହି ସଙ୍କଟରୁ ବାହାରିବାକୁ ହେଲେ ସମସ୍ତ ପକ୍ଷକୁ ନିଜର ଆକ୍ରୋଶ କମାଇବାକୁ ହେବ ଏବଂ ପୁଣି ଥରେ କୂଟନୀତି ତଥା ଆଲୋଚନାର ରାସ୍ତାକୁ ଫେରିବାକୁ ପଡ଼ିବ। ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଛନ୍ତି, ପଶ୍ଚିମ ଏସିଆରେ ଚାଲିଥିବା ଏହି ଯୁଦ୍ଧ ଓ ସଙ୍କଟ କାରଣରୁ ଭାରତର ଶକ୍ତି ସୁରକ୍ଷା ବା ତୈଳ ଆମଦାନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗଲ୍ଫ ଦେଶରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହୋଇଥିବା ଆକ୍ରମଣରେ ଭାରତ ହେଉଛି ଏକମାତ୍ର ଦେଶ ଯିଏ ନିଜ ନାବିକଙ୍କୁ ହରାଇଛି। ତେଣୁ ଅନ୍ତର୍ଜାତୀୟ ନିୟମ ଅନୁସାରେ ସାମୁଦ୍ରିକ ପରିବହନର ସ୍ୱାଧୀନତା ଓ ବିନା ବାଧାରେ ଜାହାଜ ଚଳାଚଳ ହେବା ଉଚିତ। କୌଣସି ବି ଅନ୍ତର୍ଜାତୀୟ ଜଳପଥରେ ବାଣିଜ୍ୟିକ ଜାହାଜଗୁଡ଼ିକର ଗମନାଗମନ ଅତି ଜରୁରୀ ଓ ଏଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରାଯିବା ଉଚିତ ନୁହେଁ। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ନିଜର ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ଭାରତ ସିଧାସଳଖ ଇରାନ ସହ ଯୋଗାଯୋଗରେ ଅଛି। ବିଗତ କିଛି ଦିନର କୂଟନୈତିକ ଆଲୋଚନା ଯୋଗୁଁ ଭାରତର 6ଟି ବଡ଼ ମାଲବାହୀ ଜାହାଜ ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ ଭାବେ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଏହି ଜାହାଜଗୁଡ଼ିକରେ ଏଲ୍ପିଜି ଓ ଏଲ୍ଏନ୍ଜି ଭଳି ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ଆସୁଥିଲା। ଭାରତ ସବୁବେଳେ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସ୍ୱାଧୀନ ଓ ଖୋଲା ବାଣିଜ୍ୟିକ ଜାହାଜ ଚଳାଚଳ ସପକ୍ଷରେ ରହିଆସିଥିବା ସ୍ପଷ୍ଟ କରିଛି। Report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।